ନାଇନ୍ଥ କ୍ଲାସ୍ର, କ୍ଲାସ୍ 9, ନାଇନ୍ଥ କ୍ଲାସ୍ର ଆଲଜେବ୍ରାର ଏକ୍ସରସାଇଜ୍ 3E, exercise 3Eର question number 3 IX ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଥିଲା କାଲି। ଠିକ୍ ଅଛି, ଆମେ ବର୍ତ୍ତମାନ କରିବା ଯେଉଁଟା ଏକ୍ସ, କ୍ୱେଶ୍ଚନ୍ ନମ୍ବର 3ର ଏକ୍ସ। ଏକ୍ସ କ୍ୱେଶ୍ଚନଟା ଏଇଠି ଅଛି, ଟିକେ ନଜର ପକାଇ ଦିଅ। A plus b whole square plus a minus b whole square, a plus b whole square minus a minus b whole square. Okay, ତ କ୍ୱେଶ୍ଚନଟାକୁ ଆଉ ଥରେ ଦେଖିବା, ତାକୁ ସରଳ କରିବା। ବର୍ତ୍ତମାନ ପେନ୍ କଲର୍ ଚେଞ୍ଜ କରିଦେବା, ରେଡ଼୍ କଲର୍ କରିଦେବା। ଏକ୍ସ ନମ୍ବର 3 ନମ୍ବରର X. Okay, a plus b whole square plus a minus b whole square, ତଳେ କ'ଣ ଅଛି? A plus b whole square minus a minus b whole square divided by a fourth minus b fourth by 2ab whole into a minus b into a square minus b square by a. ଭଲ ଉପରେ ଡାଇରେକ୍ଟ ଗୋଟେ ସୂତ୍ର ଅଛି a plus b whole square plus a minus b whole square ର, ଗୋଟେ ଆମେ ସେ ସୂତ୍ର ନ ପକେଇ ବି କରିପାରିବା। A plus b whole square plus a minus b whole square, direct ଫର୍ମୁଲାଟା ଅଛି, ଯେଉଁଟାକି ହେବ 2 whole into a square plus b square। ସେମିତି ତଳେ ଯେଉଁଟା ଅଛି ତାର ବି ସୂତ୍ର ଅଛି, a plus b whole square minus a minus b whole square, R formula ହେଇଯିବ 4ab। Okay, ତୁମେ ଫର୍ମୁଲା ୟୁଜ୍ କରି କରିପାର, ୱିଦାଉଟ୍ ଫର୍ମୁଲାରେ ବି କରିପାରିବ କୋଶ୍ଚିନ୍, ବଟ୍ ଫର୍ମୁଲାଟା ମନେ ରଖିଲେ ଭଲ। ଫର୍ମୁଲାଟା ଲେଖିଦେବ। ବର୍ତ୍ତମାନ ଆମେ ଦେଖିବା ୱିଦାଉଟ୍ ଫର୍ମୁଲାରେ ବି କରିବା କେମିତି କୋଶ୍ଚିନ୍ଟା ହେବ। ବର୍ତ୍ତମାନ ଏଇଟା ସରଳ ହେଲେ ହେବ କ'ଣ, ପୁଣି ରେଡ଼୍ କଲର୍ କରିଦେବା। ଏଇ ଯେଉଁ a square plus 2ab plus b square plus, ଏଇଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାରଟାକୁ ମୁଁ ଏକ୍ସପାଣ୍ଡ କଲି, a minus whole square expand କରିବା, ହେବ a square minus 2ab plus b square। ଏଠି ତଳେ କ'ଣ ଅଛି? A square plus 2ab plus b square, ତାପରେ ମାଇନସ୍ ଅଛି, ବ୍ରାକେଟ୍ ଭିତରେ ରହିବ a square minus 2ab plus b square। ଏଠି ବ୍ରାକେଟ୍ କାହିଁକି ଦେଲିନି, ଦେଲେ ବି ଚଳିବ, ଏଠି ପ୍ଲସ୍ ଥିଲା, ମାଇନସ୍ ଦେଲେ ବ୍ରାକେଟ୍ ଦେବାକୁ ନିହାତି ଦରକାର, ନା ମାଇନସ୍ରେ ସମସ୍ତଙ୍କର ସାଇନ୍ ଚେଞ୍ଜ ହେଇଯିବ। Okay, so divide by a fourth minus b fourth, ଏଟା ଲେଖିଦେବା କ'ଣ, a square whole square minus b square whole square। ତଳେ କ'ଣ ରହିବ? 2ab whole into a minus b into ଏଠି a square minus b square formula ପଡ଼ିବ a plus b whole into a minus b, ତଳେ କ'ଣ ରହିବ? ଏ। ବର୍ତ୍ତମାନ ଦେଖ ସରଳ କରିବା, ତ ବ୍ରାକେଟ୍ ଓପନ୍ କରିବା, ଭଲ ଭାବରେ ଜାଣିପାରୁଛନ୍ତି ଏଠି plus 2ab minus 2ab cancel ହେଇଯିବ। ଓକେ, ରହିବ କ'ଣ? A square a square 2 a square b square plus b square 2 b square। ଆମେ ଏକାଥରେ ଲେଖିପାରିବା, ଯେଉଁଟାକି ସୂତ୍ରରେ ବି ସେଇ କଥା ଥିଲା, 2 whole into a square plus b square। ବୁଝିହେଲା ତ? ଏଠି ବର୍ତ୍ତମାନ ଯଦି ବ୍ରାକେଟ୍ ଓପନ୍ କରିବା, ଯେଉଁଟା ମାଇନସ୍ ଟୁ ଏ ବି ଅଛି ସେ କ'ଣ ହେଇଯିବ? ପ୍ଲସ୍ ଟୁ ଏ ବି। ଏଠି ଅଲରେଡ଼ି ପ୍ଲସ୍ ଟୁ ଏ ବି ଅଛି। ଓକେ, ଆଉ ଏଇଟା ଯେଉଁଟା ପ୍ଲସ୍ ଏ ସ୍କୋୟାର ଅଛି ହେଇଯିବ minus a square, plus b square ଅଛି ହେବ ମାଇନସ୍ ବି ସ୍କୋୟାର। ଏଠି already a square plus b square ଅଛି, ମାନେ ଇଏ କ୍ୟାନସଲ୍ ହେଇଯିବ, ଇଏ ମଧ୍ୟ କ୍ୟାନସଲ୍ ହେଇଯିବ। ଓକେ, ତେଣୁ ଫାଇନାଲି କ'ଣ ଆମ ପାଖରେ ରହିବ? Plus 2ab plus 2ab, ଯେଉଁଟାକି ହେବ ପ୍ଲସ୍ ଫୋର୍ ଏ ବି। ଡାଇରେକ୍ଟ ଲେଖିଦେବା ପ୍ଲସ୍ ଫୋର୍ ଏ ବି। ଫର୍ମୁଲା ମଧ୍ୟ ସେଇଆ ଥିଲା। ବର୍ତ୍ତମାନ ଡିଭାଇଡ଼ ବାଇ ଏଠି ଟିକେ ଫର୍ମୁଲା ଦେଖ, a square whole square plus b square whole square minus b square whole square। ଇଏ ଏ ସ୍କୋୟାର କଥା ଭୁଲିଯାଅ, ଏଇଟା ଭାବ ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ। ଠିକ୍ ଅଛି, ଆମେ କ'ଣ ଜାଣିଛନ୍ତି? A square minus b square formula ହେଉଛି ଏ ପ୍ଲସ୍ ବି, ଅର୍ଥାତ୍ ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ହୋଲ୍ ଇଣ୍ଟୁ ପ୍ରଥମ ପଦ ମାଇନସ୍ ଦ୍ୱିତୀୟ ପଦ। ସେଇ ଟାଇପ୍ର ଫର୍ମୁଲା ମନେ ରଖ। ଓକେ, ଆଚ୍ଛା, ତଳେ କ'ଣ ଅଛି? 2ab whole into a minus b। ଆଚ୍ଛା, ଇଣ୍ଟୁ ଇଏ ଅଛି a plus b whole into a minus b by a। ବର୍ତ୍ତମାନ ଏଇଥର କ'ଣ କରିବା? ଏଇ ଷ୍ଟେପ୍ରେ ଟୁ ଏଠି ଟୁ ଆଉ ଫୋର୍ କ୍ୟାନସଲ୍ କଲେ ବି ଚଳିବ, ଟୁ ଫୋର୍ କ୍ୟାନସଲ୍ କଲେ ଟୁ ହେବ। ଉପରେ ରହିଲା a square plus b square, ତଳେ ରହିଲା ଟୁ ଏ ବି। ଏଠି ଆଉ ଆମେ ହରଣ ଚିହ୍ନଟାକୁ ଆମେ କ'ଣ କରିବା? ଓଲଟେଇ ଦେବା, ଇଣ୍ଟୁ କରିଦେବା। ଇଣ୍ଟୁ କଲେ ଓଲଟିଯିବ, ଏଇ ଯେଉଁଟା ତଳେ ଅଛି ସେ କେଉଁଠି ପଳେଇବ? ଉପରକୁ। ସୋ ଟୁ ଏ ବି ରେସିପ୍ରୋକାଲ୍ ହେଇଯିବ, ଏ ମାଇନସ୍ ବି। ତଳେ କ'ଣ ରହିବ? A square plus b square ଏଠି a square minus b square। ଏଠି ଯେଉଁଟା a plus b minus b ଆମେ ଏକ୍ସପାଣ୍ଡ କଲେ, ନ କରିଥିଲେ ଭଲ ହେଇଥାନ୍ତା। ସେଟା a square minus b square ଅଛି, ଠିକ୍ ଅଛି। ତଳେ ଏ କାହିଁକି ଠିକ୍ ଅଛି ନା, ବର୍ତ୍ତମାନ ଏଇ ଦୁଇଟା କ୍ୟାନସଲ୍ ହେଇଗଲା। ତାକୁ ଏ ପ୍ଲସ୍ ବି ମାଇନସ୍ କରିବା କିଛି ଦରକାର ନଥିଲା। ଓକେ, ଆଉ କ'ଣ କରିଥିଲା ଦେଖ। ଏଠି ବ୍ରାକେଟ୍ ଦେଇଦେବା। A square plus b square, a square plus b square cancel, 2ab, 2ab cancel। Finally ଆମ ପାଖରେ ଆଉ କ'ଣ ରହିଲା? ଏ ମାଇନସ୍ ବି ଆଉ a minus b by a। This is your answer. Okay, so I ଏକ୍ସଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏକ୍ସଟା ଦେଖିବା। ଏକ୍ସ କୋଶ୍ଚିନ୍ ଏଇଠି ଅଛି, ଟିକେ ଭଲସେ ଧ୍ୟାନ ସେ ଲେଖିଦିଅ। ଏକ୍ସ, ସରି, ଏକ୍ସ କହିଲି, ଏଇଟା ଏକ୍ସଟା କମ୍ପ୍ଲିଟ୍ ହେଲା। ଏକ୍ସ I, X I କଲର୍ଟା ପୁଣି ରେଡ଼୍ କଲର୍ କରିଦେବା। ଏକ୍ସ I, okay. X ଆଇରେ କ'ଣ କୋଶ୍ଚିନ୍ ଅଛି? A square plus 3a minus 18, ତଳେ କ'ଣ ରହିବ? ଏ ସ୍କୋୟାର ମାଇନସ୍ 4 ହରଣ ବା ଡିଭାଇଡ଼େଡ଼ ବାଇ କ'ଣ ରହିବ ଏଠି? A square minus 36 by a square minus 5a minus 14। Okay, very simple. ଉତ୍ପାଦକ ଅଲରେଡ଼ି ଶିଖିଛନ୍ତି। ଏଇଟାକୁ ଉତ୍ପାଦକ ବାହାର କରିବା ଫାଷ୍ଟ, ମଧ୍ୟପଦ ଭାଙ୍ଗିକି। ଉତ୍ପାଦକ ଭାଙ୍ଗିଲେ ବର୍ତ୍ତମାନ କ'ଣ ହେଇଯିବ? ଏଠି ଏମିତି ଦୁଇଟା ସଂଖ୍ୟା ଦରକାର ଯିଏକି ମିଶିଲେ କ'ଣ ହେଉଥିବ? 3, ଆଉ ଗୁଣିଲେ କ'ଣ ହେଉଥିବ? -18। ଓକେ, ସେ ସଂଖ୍ୟା ଦୁଇଟା କ'ଣ ହେବ? ଓକେ, ସଂଖ୍ୟା ଦୁଇଟା ଗୋଟେ ହେବ +6 -3। +6 -3କୁ ଯଦି ଆମେ ମିଶାଇବା +3 ହେବ, ଯଦି ଗୁଣିଦେବା -18 ହେବ। ଓକେ, ଏଇଟା ରଫ୍ ୱାର୍କ, ଏଇଟା ବୁଝିବା ପାଇଁ ଲେଖାଗଲା। ବର୍ତ୍ତମାନ ଉତ୍ପାଦକ ନିର୍ଣ୍ଣୟ କରିବା। ଏ ହେଇଯିବ a square plus 6a minus 3a minus 18। ତଳେ କ'ଣ ଅଛି? ଏ ସ୍କୋୟାର ମାଇନସ୍ 4, ତାକୁ ଲେଖିଦେବା ଏର ହୋଲ୍ ସ୍କୋୟାର, ଫୋର୍ଟାକୁ ଲେଖିଦେବା ଟୁର ହୋଲ୍ ସ୍କୋୟାର। ପ୍ରତି ଷ୍ଟେପ୍କୁ ଧୀରେ ଧୀରେ ବୁଝ, ଏକାଥରେ ବୁଝିବ ଲାଇଫ୍ ଟାଇମ୍ କାମ କରିବ। ଏଠି a square minus 36, ଏର ହୋଲ୍ ସ୍କୋୟାର ମାଇନସ୍ ସିକ୍ସର ହୋଲ୍ ସ୍କୋୟାର। ତଳେ ଯେଉଁଟା ଅଛି ସେଇଭଳି ଉତ୍ପାଦକ ନିର୍ଣ୍ଣୟ କରିବା। A square minus 5a minus 14 ଅଛି। ସେଇଭଳି ଏମିତି ଦୁଇଟା ସଂଖ୍ୟା ଦରକାର ଯିଏକି ମିଶିଲେ କେତେ ହେଉଥିବ? -5, ଆଉ ଗୁଣିଲେ କେତେ ହେଉଥିବ? -14। ସେ ସଂଖ୍ୟା ଦୁଇଟା କ'ଣ କ'ଣ ଦେଖିବା। 14 ଅଛି, ଇଏ ହେଇଯିବ, ସପୋଜ୍ ମୁଁ ଲେଖିବି ଏଠି -7, ଇଏ +2। ଦେଖିଲ, ଆକୁ ଆଡ଼୍ କର, କେତେ ହେବ? ଏଇ ଦୁଇଟା ଆଡ଼୍ କଲେ କେତେ ହେଇଯିବ? ମିଶାଇଲେ -5, ଗୁଣିଲେ କେତେ ହେବ? -14। ଆମେ ସଂଖ୍ୟା ଦୁଇଟା ପାଇଗଲେ, -7 +2। ଏଠି ଆମେ ସେଇଟା ହିଁ ଲେଖିବା, a square minus 7a plus 2a minus 14। Okay, ଏଠି ବର୍ତ୍ତମାନ ଏ କମନ୍ ଗଲେ ରହିବ କ'ଣ? A plus 6, minus 3 common ଗଲେ ଏ ପ୍ଲସ୍ 6, ତଳେ କ'ଣ ରହିଲା? A plus 2 whole into a minus 2। ଏଠି ଯେଉଁ ହରଣ ଥିଲା, ଆମେ ବର୍ତ୍ତମାନ ତାକୁ କ'ଣ କରିବା? ଗୁଣନ କରିଦେବା। ଗୁଣନ କରିଦେଲେ ରେସିପ୍ରୋକାଲ୍ ହେଇଯିବ। ଆଚ୍ଛା, ଇଏ ଉପରକୁ ପଳେଇବ। ଉପରକୁ ପଳେଇଲେ କ'ଣ ହେଇଯିବ? A minus 7, a common ନେବା। ଏ କମନ୍ ନେଲେ a minus 7 plus 2 common ନେଲେ ଏ ମାଇନସ୍ 7। ଓକେ, ଏଠି ରହିବ କ'ଣ? A plus 6 whole into a minus 6। ଏ ଫର୍ମୁଲାଟା ୟୁଜ୍ ହେଲା, ଟିକେ ଧ୍ୟାନ ସେ ଦେଖିଦିଅ। ଏଠି ଆମେ କ'ଣ ଫର୍ମୁଲା ୟୁଜ୍ କଲେ? A square minus b square, ସେଇ ପୁରୁଣା formula, a plus b whole into a minus b। ଏଠି କ'ଣ ଥିଲା? ଏ ପ୍ଲସ୍ 6 ଥିଲା। ଏଠି ବି ଭ୍ୟାଲୁ କ'ଣ? 6। So a plus 6, a minus 6। ଏଟା ବୁଝି ହେଇଥିବ, ବେଶୀ କହିବାକୁ ପଡ଼ିବ ନାହିଁ। ଫର୍ମୁଲାଟା ମୁଁ ଇରେଜ୍ କରିଦେଉଛି। ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏ ପ୍ଲସ୍ 6, ଆଉ ରହିଲା କ'ଣ? ଏ ମାଇନସ୍ 3। ଦେଖ, ଏ ପ୍ଲସ୍ 6 କମନ୍ ଗଲା, ରହିଲା ଏ ମାଇନସ୍ 3। ତଳେ ତ ଅଲରେଡ଼ି ରେଡ଼ି ହେଇକି ଅଛି a plus 2 whole into a minus 2। Okay, into ତ ଅଛି। ଇଏ ବର୍ତ୍ତମାନ କ'ଣ ହେଇଗଲା? ଏ ମାଇନସ୍ 7। ଦେଖ, ଏ ମାଇନସ୍ 7 କମନ୍ ଗଲା, ଆଉ ରହିଲା ଏ ପ୍ଲସ୍ 2। ତଳେ କ'ଣ ରହିଲା? A plus 6 whole into a minus 6। ବର୍ତ୍ତମାନ କ୍ୟାନସଲ୍ କରିବା। ଦେଖ କ'ଣ କ୍ୟାନସଲ୍ ହେଉଛି। A plus 6, a plus 6 cancel। ଆଉ କ'ଣ କ୍ୟାନସଲ୍ ହେଲା? ଆଉ ତ କିଛି କ୍ୟାନସଲ୍ ହେଉନି। A plus 2, a plus 2, ଏଇଟା କ୍ୟାନସଲ୍ ହେଇଗଲା। ଫାଇନାଲି ଆମ ପାଖରେ ଆଉ କ'ଣ ରହିଲା? ଉପରେ ରହିଲା a minus 3 whole into a minus 7। ତଳେ କ'ଣ ରହିଲା? A minus 2 whole into a minus 6। ଏଇଟା ହିଁ ଆନ୍ସର୍, ଆଉ ଲଘିଷ୍ଠ କରାଯାଇପାରିବନି। ଓକେ, ବର୍ତ୍ତମାନ X triple I, sorry, X, ହଁ, X triple I, double I, X double I କ୍ୱେଶ୍ଚିନ୍କୁ ଯିବା।
ଏକ୍ସଟ୍ରା ଭଳିଆ କ୍ୱେଶ୍ଚନ୍, ଏ କ୍ୱେଶ୍ଚନ୍ ମୁଁ ଲେଖିଦେଉଛି। କ୍ୱେଶ୍ଚନ୍ଟା ଅଛି 3a square plus a minus 4, ତଳେ କ'ଣ ଅଛି? 2a square minus a minus 3, ହରଣ ଏଠି ହେଇଗଲା 3a square minus 2a minus 8, ତଳେ କ'ଣ ରହିଲା? 2a square minus 7a plus 6। ସେଇଭଳି ସରଳ କରିବା, ମଧ୍ୟପଦ ଭାଙ୍ଗିବା। ଓକେ, ବର୍ତ୍ତମାନ ଏଇଟା କ'ଣ ହେଇଯିବ? ଏମିତି ଦୁଇଟା ସଂଖ୍ୟା ଦରକାର, ସର୍ଟ ଟିକେ ବୁଝି ଦେଉଛି। ଏମିତି ଦୁଇଟା ସଂଖ୍ୟା ଦରକାର ଯେ କି ଏ ପ୍ଲସ୍ ବି କେତେ ହେଉଥିବ? +1। ଏଠି ଦେଖ, ପ୍ଲସ୍ ଏ ଅଛି, ଆଉ ଏ ବି କେତେ ହେଉଥିବ? -12। ସେମିତି ସଂଖ୍ୟା ଦୁଇଟା କ'ଣ? ସେମିତି ସଂଖ୍ୟା ଦୁଇଟା ହେଉଛି ଏଠି +1 ଅଛି, +4 -3, +4 -3। ତେଣୁ ଆମେ ଏଠି କୋଶ୍ଚିନ୍ରେ କ'ଣ ଲେଖିପାରିବା? 3a square plus 4a minus 3a minus 4। Okay, clear? ଆଚ୍ଛା, ତଳଟା ସେମିତି କ'ଣ ହେଇଯିବ? ଏଟାକୁ ଇରେଜ୍ କରିଦେବା। ତଳେ ସେମିତି କ'ଣ ହେବ ନା, ଏମିତି ଦୁଇଟା ସଂଖ୍ୟା ଦରକାର ଯାହାକୁ ମିଶାଇଲେ କେତେ ହେଉଥିବ? -1, ଗୁଣିଲେ କେତେ ହେଉଥିବ? -6। ଏ କେତେ ହେବ, ବି କେତେ ହେବ? ଏ ହେବ -3 ପ୍ଲସ୍ 2। ध्यान से ଦେଖ, -3 ପ୍ଲସ୍ 2 ଆଗ ମିଶାଇ ଦିଅ, ହେବ -1, ଗୁଣି ଦିଅ, ହେବ କ'ଣ ହେବ? -6। ଓକେ, ବର୍ତ୍ତମାନ ଆକୁ ମଧ୍ୟ ଇରେଜ୍ କରିଦେବା। ଏଠି ବର୍ତ୍ତମାନ ଲେଖିଦେବା 2a square minus 3a plus 2a minus 3, ହରଣ। ଆକୁ ସେଇଭଳି ପ୍ରୋସେସ୍ରେ ଉତ୍ପାଦକ ନିର୍ଣ୍ଣୟ କରିବା। ଏକାଥରେ ଲେଖିଦେଉଛି। So 2a square minus 4a, minus 4a ନୁହେଁ, minus 6a plus 4a minus 8। Okay, 2a square କେଉଁଠୁ ଆସିଲା? 3a square ନା, 3a square। ତଳେ କ'ଣ ଆସିଲା? 2a square minus 4a minus 3a plus 6। Okay, same process. ଏଠି ଦେଖ, ସଂଖ୍ୟା ଦୁଇଟା ଯଦି ସେଇ ପ୍ରୋସେସ୍ ବାହାର କରିବ, -6 ପ୍ଲସ୍ 4 ହେବ, ଏଠି -4 -3 ହେବ। ତାକୁ ମୁଁ ଆଉ ଥରେ ଲେଖିଲି, ଯେହେତୁ ଦୁଇ ଚାରିଟା କେସ୍ରେ କହିସାରିଲିଣି। ଓକେ, ସେମ୍ ପ୍ରୋସେସ୍ରେ ଏ ବି ନିର୍ଣ୍ଣୟ କରିବ। ଆଚ୍ଛା, ବର୍ତ୍ତମାନ କମନ୍ ନେବା ଏଠି, ଭେରି ସିମ୍ପଲ୍। ଏ କମନ୍ ଗଲେ ଆଉ ରହିବ କ'ଣ? 3a plus 4, ଏଇଟା କମନ୍ ଯାଉଛି। ଧ୍ୟାନ ସେ ଦେଖ, ଏଠି ସେମିତି -1 କମନ୍ ଗଲେ ରହିଯିବ 3a plus 4। ଯେଉଁଠି କିଛି କମନ୍ ଦେଖାଯାଉନଥିବ, ସେଠି ଆଇଦର +1 ଅର୍ -1 ଯିବ। ଏଠି ମାଇନସ୍ ଅଛି, ସେଥିପାଇଁ -1 ଗଲା। ସବୁବେଳେ ଦେଖୁଥିବ, କମନ୍ ଗଲା ପରେ ଯେଉଁ ପଦ ଦୁଇଟା ରହୁଥିବ ସେ ସମାନ ହେଉଥିବା ଦରକାର, ନହେଲେ ଆଉ ଥରେ ଆମେ କମନ୍ ନେଇପାରିବା ନାହିଁ। ଏଠି ସେମିତି ଏ କମନ୍ ଗଲେ ରହିବ 2a minus 3, ଏଠି +1 କମନ୍ ଯିବ, 2a minus 3, ସେ ହରଣ ସାଇନ୍ ଥାଉ। ଏଠି ବର୍ତ୍ତମାନ କ'ଣ ହେବ ନା, 3a common ଗଲେ a minus 2, plus 4 common ଗଲେ ଏ ମାଇନସ୍ 2। ଓକେ, ତଳେ ସେମିତି 2a common ଗଲେ ଏ ମାଇନସ୍ 2, ଏଠି -3 କମନ୍ ଗଲେ ଏ ମାଇନସ୍ 2। ଓକେ, ବର୍ତ୍ତମାନ ଆଉ ଟିକେ ସରଳ କରିଦେବା। ଏ 3a plus 4 common ଯିବ, ସୋ 3a plus 4 common ଯିବ, ଆଉ ରହିବ a minus 1, a minus 1। Okay, ତଳେ ସେମିତି କ'ଣ 2a minus 3 common ଯିବ। Okay, 2a minus 3 common ଯିବ, 2a minus 3 common ଯିବ, ଆଉ ରହିବ କ'ଣ? A plus 1। Okay, a plus 1। ଏଠି ସେଇ ହରଣ ଚିହ୍ନ ଥାଉ, ନେକ୍ସଟ ଷ୍ଟେପ୍ରେ ଓଲଟିବା। ଏଠି ବର୍ତ୍ତମାନ ଏ ମାଇନସ୍ 2 କମନ୍ ଯିବ, ଆଉ ରହିବ 3a plus 4। ବୁଝିଯାଇଥିବ ପ୍ରାୟ। ଏ ମାଇନସ୍ 2 କମନ୍ ଯିବ, 3a plus 4, ତଳେ କ'ଣ ରହିବ? ଏ ମାଇନସ୍ 2 କମନ୍ ଯିବ, ଆଉ ରହିବ 2a minus 3। Okay, ବର୍ତ୍ତମାନ ଆମେ ହରଣ ଚିହ୍ନଟାକୁ ଗୁଣନ ଚିହ୍ନ କରିଦେବା। ଇଏ ହେଇଯିବ 3a plus 4, 4 into a minus 1। ବହୁତ ସହଜ କ୍ୱେଶ୍ଚନ୍। ଡିଫିକଲ୍ଟ ଲାଗୁଛି କି? ଡିଫିକଲ୍ଟ ଲାଗୁଛି ମାନେ ଧ୍ୟାନ ସେ ଦେଖୁନା, ଧ୍ୟାନ ସେ ଦେଖିଲେ ଡିଫିକଲ୍ଟ ନାହିଁ। ତାପରେ ଦେଖିବା ବର୍ତ୍ତମାନ ଏଇଟା 2a minus 3 whole into a plus 1, ଏଇଟା ଇଣ୍ଟୁ କରିଦେବା। ଏଇଠି ଇଣ୍ଟୁ କରିଦେଲା ମାନେ ରେସିପ୍ରୋକାଲ୍ ହେଇଯିବ ପୁରା, ଏଇ ତଳେ ଯାହା ଅଛି ସେ ଉପରକୁ ପଳେଇବ। ସୋ ଉପରକୁ ପଳେଇଲେ a minus 2 whole into 2a minus 3, ତଳେ କ'ଣ ରହିବ? A minus 2 whole into 3a plus 4। ବର୍ତ୍ତମାନ ଦେଖ କେଉଁଟା କେଉଁଟା କ୍ୟାନସଲ୍ ହେଉଛି, କ୍ୟାନସଲ୍ କରିଦିଅ। 3a plus 4, 3a plus 4 cancel, 2a minus 3, 2a minus 3 cancel, a minus 2, a minus 2 cancel, ଆଉ ଫାଇନାଲି ରହିଲା କ'ଣ? ଏ ମାଇନସ୍ 1, ତଳେ ରହିଲା ଏ ପ୍ଲସ୍ 1। ଏଇଟା ହିଁ ଆନ୍ସର୍। ଠିକ୍ ଅଛି, 3 ନମ୍ବର ଆମର ପୁରା କମ୍ପ୍ଲିଟ୍ ହେଇଗଲା। ଆମେ ବର୍ତ୍ତମାନ 4 ନମ୍ବରକୁ ଯିବା। 4 ନମ୍ବର ଦେଖ, ବିଚିତ୍ର ପ୍ରକାର କ୍ୱେଶ୍ଚନ୍, ସ୍ପେଶାଲ କ୍ୱେଶ୍ଚନ୍।
ପ୍ରାୟ ଏକ୍ଜାମ୍ରେ ଏ କୋଶ୍ଚିନ୍ଟି ଆସେ, ପିଲା ମଧ୍ୟ ଦେଖିକି ଡରିଯାଆନ୍ତି। କୋଶ୍ଚିନ୍ କିନ୍ତୁ ସେମିତି କିଛି ଡିଫିକଲ୍ଟ ନାହିଁ। ଓକେ, ବର୍ତ୍ତମାନ କ'ଣ ଅଛି କୋଶ୍ଚିନ୍ ଦେଖ, ସରଳ କରିଦେଇଛି। କୋଶ୍ଚିନ୍ଟିକୁ ଟିକେ ଧ୍ୟାନ ଦିଅ, କେଉଁ ଷ୍ଟାଇଲରେ ଲେଖା ହେଇଛି। ଏଇଠି ବର୍ତ୍ତମାନ କ'ଣ ଦେଖିବ, ପୁରା ଏଇ ତଳ ଟର୍ମଟାକୁ ଦେଖ, 1 minus 1 by x। ଏଇଟା ଦେଖ, ପୁରା ଏଇ ଯେଉଁ ବିଭକ୍ତ ଚିହ୍ନ ଅଛି ତା ତଳେ ଏଇଟା ଅଛି। ତାପରଟା ସେମିତି ଦେଖ, ଏଇଟା ପୁରାପୁରି ଆ ତଳେ ଅଛି। ତାପରେ ଦେଖ, ଏଇଟା ପୁରାପୁରି ଆ ତଳେ ଅଛି। ଏଇଠି ଲେଖିବା ପ୍ରୋସେସ୍ ଯଦି ଭୁଲ କରିବ, ଆନ୍ସର୍ ମଧ୍ୟ ବାହାରିବ ନାହିଁ। ବୁଝିଲେ ତ? ତାମାନେ ଦେଖ, ଏଇଠି ଆରି ଭିତରେ ଏଇଟା ରହିଛି, ଏଇଟା ସେମିତି ଆରି ଭିତରେ ଏଇଟା ରହିଛି, ଏଇଟା ଆରି ଭିତରେ ସମ୍ପୂର୍ଣ୍ଣଟା ରହିଛି। ଓକେ, ଆମେ 4 ନମ୍ବର I କରିବା। ଉଦାହରଣରୁ ଏଇଭଳି କୋଶ୍ଚିନ୍ ଗୋଟେ ଅଛି, ଦେଖିଦେବ, ଗୋଟେ ଦେଖିଥିବ, ବହୁତ ସିମ୍ପଲ୍ ପ୍ରୋସେସ୍, ଆଉ ପରୀକ୍ଷାରେ ନିଶ୍ଚିତ ବସିବ। ଓକେ, 4 ନମ୍ବର I ଆମେ ଆଉ ଥରେ ଲେଖିବା, ଆଉ ଥରେ ନ ଲେଖିକି ଷ୍ଟାର୍ଟ କରିପାରିବା। ଏଟା 1 by 1 plus 1 by 1 plus 1 by, ଏଇ କାମଟା ଆଗେ କରିବା। ଏଇଟା ମୁଁ ଯେଉଁଟା ଗୋଲ ବୁଲଉଛି, ଭଲ ଭାବରେ ଦେଖ। ଓକେ, ସେଇଟା କ'ଣ ଅଛି? 1 minus 1 by x। ଏଠି ଲସାଗୁ ନେଲେ କେତେ ହେଇଯିବ? ଏକ୍ସ। ଉପରକୁ ଗଲେ ଏକ୍ସ ମାଇନସ୍ 1। ବୁଝିଲେ ତ? ଏଇ କାମଟା ଆଗେ କଲି, ତାକୁ ମଧ୍ୟ ମୁଁ କଲର୍ ଦେଇଦେଉଛି। ଏଇ କାମଟା ମୁଁ ଆଗେ କଲି। ଏଇ ଯେଉଁ ଉପାଦାନଟା ଥିଲା 1 minus 1 by x, ଏଇ କାମଟା ଆଗେ କଲି, ବାକି ସବୁକୁ ମୁଁ ଟଚ୍ କରିନି, ଯାହା ଥିଲା ସେଇଆ। ଓକେ, ବର୍ତ୍ତମାନ ନେକ୍ସଟ ଷ୍ଟେପ୍ କ'ଣ ହେବ? 1 ବାଇ ଯାହା ଥିଲା ସେଇଆ, 1 plus 1 by 1 plus, ଏଇଠି କ'ଣ କଲି ଦେଖ ଟିକେ, ଏଇ ଯେଉଁ 1 by x minus 1 by x, suppose ତୁମକୁ ଅଛି 1 by 2 by 3, ଏଇଟା ଓଲଟି ଗଲେ କ'ଣ ହେଇଯାଏ? 3 ବାଇ 2। ଏଠି ସେରକମ କାମ ହେବ, ଏଠି ଓଲଟିଯିବ, ଓଲଟି ଗଲେ ହେବ x by x minus 1। ବୁଝିଲା ତ? 1 ବାଇ ଗୋଟେ ଫ୍ରାକ୍ସନ୍ ଥିଲା ବା ଭଗ୍ନାଂଶ ସଂଖ୍ୟା ଥିଲା, ଓଲଟିଗଲା x by x minus 1। Reason ବୁଝିଯାଇଥିବ। ମୁଁ ଉଦାହରଣ ଏପଟେ ବି ଦେଇଦେଇଛି ସଂଖ୍ୟାର, ଦେଇଦେଇଛି ସଂଖ୍ୟା ବୁଝିବା ପାଇଁ। ବର୍ତ୍ତମାନ ଆଉ ଟିକିଏ ସରଳ କରିଦେବା, x by x minus 1। ବର୍ତ୍ତମାନ ଆଉ ଟିକେ ସରଳ କରିଦେବା କ'ଣ, ସେଇଭଳି ଏଇ କାମଟା ଆଗେ କରିବା ଯେଉଁଟା ମୁଁ ଏଇ ରାଉଣ୍ଡ କଲି। ଠିକ୍ ଅଛି, ବାକି ସବୁକୁ ଟଚ୍ କରିବାନି, ଯାହା ଥିବ ସେଇଆ। 1 ପ୍ଲସ୍ 1 ବାଇ, ଏଇଠି ବର୍ତ୍ତମାନ ଲସାଗୁ କେତେ ହେଇଯିବ? ଏକ୍ସ ମାଇନସ୍ 1, ତାକୁ ଆସିକି ଏଇ 1 ସାଙ୍ଗରେ ଗୁଣି ହେବ, ହେବ x minus 1 plus x। କେଉଁ କାମଟା କଲି ଆଉ ଥରେ କହିଦେଉଛି ରେଡ଼୍ କଲର୍ରେ, ଏଇ କାମଟା ହିଁ କଲି, ବାକି ସବୁ ଟଚ୍ କରିନି, ଯାହା ଥିଲା ସେଇଆ। ଓକେ, ଟିକେ ଧ୍ୟାନ ସେ ଦେଖୁଥିବ। ବର୍ତ୍ତମାନ is equal to ଦେଲି, ଏଇ ପୁରାଟାକୁ ଦେଖ, x minus 1 plus x ଅଛି, 1 ବାଇ ଅଛି, ଅଛି ନା ନାହିଁ? ପୁଣି ଇଏ ମଧ୍ୟ ସେମିତି ଓଲଟିଯିବ, ଓଲଟିଗଲେ କ'ଣ ହେଇଯିବ ବର୍ତ୍ତମାନ କୁହ? ଇଏ ରହିବ 1 ପ୍ଲସ୍ 1 ବାଇ, ଏଇଟା ଓଲଟିଗଲେ ଏକ୍ସ ମାଇନସ୍ 1ଟା ଉପରକୁ ପଳେଇବ, ଏକ୍ସ ମାଇନସ୍ 1। ଏଇଟା ଯେଉଁ ଅଛି ଏକ୍ସ ଆଉ ଏକ୍ସ ହେବ 2 x, so 2 x minus 1। କ'ଣ କଲି ବୁଝିଲା ତ? Same process, 1 by 2 by 3 suppose ଅଛି, ହେଇଯିବ 3 ବାଇ 2। ଏଠି ସେଇଆ ହିଁ କଲି, ଏଠି 1 ବାଇ ଏତିକି ଥିଲା, ବର୍ତ୍ତମାନ ଏଇ ଏକ୍ସ ମାଇନସ୍ 1ଟା ଉପରକୁ ପଳେଇଲା, ପଳେଇ ଯାଇଛି, ଆଉ ଇଏ ରହିଲା 2 ଏକ୍ସ ମାଇନସ୍ 1 ତଳେ ରହିଛି। ଓକେ, ଆଚ୍ଛା, ବର୍ତ୍ତମାନ ସରଳ କରିବା। ପୁଣି ଏଗେନ୍ ଲସାଗୁ ନେବା, ଏଗେନ୍ ଲସାଗୁ ନେଲେ କ'ଣ ହେଇଯିବ? 1 ବାଇ ଥାଉ, ଏଇଠି ଟିକେ ଦେଖ, ବାଇ ଚିହ୍ନଟା 1 ପ୍ଲସ୍, ଏଇ ଦେଖ କେମିତି ଭୁଲ ଲେଖା ହେଇଛି କୋଶ୍ଚିନ୍ଟା, ବୁଝିପାରିଲ କେଉଁଠି କୋଶ୍ଚିନ୍ଟା ଏରର ହେଇ ଲେଖା ହେଇଛି? ମୁଁ କହିଛି ଲେଖିବା ଗଲତ ହେଲେ ଗଲତ ହେଇଯିବ। 1 ବାଇ ଏ ପୁରାଟା ରହିବ ତଳେ। ଓକେ, ଆଚ୍ଛା, ବର୍ତ୍ତମାନ କ'ଣ ହେବ? 1 ବାଇ ଏଇଠି ଲସାଗୁ ହେଇଯିବ, ବର୍ତ୍ତମାନ ଏଇ କାମଟା ହିଁ ହେବ। ଏଠି ଛାଡ଼ିକି ଲେଖା ହେଇଛି, ତା ପାଖକୁ ଆସି ଲେଖିଦେଉଛି x minus 1 by 2 x minus, ଏଇ କାମଟା ଆଗେ ହିଁ ହେବ। ହେଲେ ଲସାଗୁ କେତେ ହେଇଯିବ? 2 ଏକ୍ସ ମାଇନସ୍ 1, ତାକୁ ଯାଇକି 1 ସାଙ୍ଗରେ ଗୁଣି ହେଲେ କେତେ ହେଇଯିବ? 2 ଏକ୍ସ ମାଇନସ୍ 1। ଏଠି ଥିଲା କେତେ? ପ୍ଲସ୍ ଏକ୍ସ ମାଇନସ୍ 1। ଏଇଟାକୁ ଟିକେ ସରଳ କରିଦେବା, ନେକ୍ସଟ ଷ୍ଟେପ୍ରେ ସିଏ ମଧ୍ୟ ଓଲଟିଯିବ। ଦେଖ କେତେଟା ଷ୍ଟେପ୍ ଥିଲା, କମି କମି କେମିତି ଆସିଲା। ଏଠି 1 ବାଇ, ଏଠି ଦେଖ ଭଲ ଭାବରେ କ'ଣ ଅଛି, 2 ଏକ୍ସ ଏକ୍ସ ହେଇଗଲା 3 x minus 1 minus 1 ହେଇଯିବ ମାଇନସ୍ 2, ତଳେ କ'ଣ ଅଛି? 2 ଏକ୍ସ ମାଇନସ୍ 1, ବ୍ରାକେଟ୍ ଦେଇଥିଲି। ପୁଣି ଥରେ ସେଇ ଏକ୍ଜାମ୍ପଲ୍ ମନେ ପକାଉଛି, 1 ବାଇ 2 ବାଇ 3 ଅଛି, ଏଇଟା ଓଲଟିଯିବ 3 ବାଇ 2, ରେସିପ୍ରୋକାଲ୍ ହେଇଯିବ, କାରଣ ହରଣଟାକୁ ଆମେ ଗୁଣନ କଲେ। ଏଠି ସେରକମ ଓଲଟିଯିବ, କ'ଣ ହେଇଯିବ? 2 x minus 1 by 3 x minus 2। ଏଇଟା ହେଉଛି ତୁମର ଆନ୍ସର୍। ବୁଝି ନ ପାରିଲେ ଆଉ ଟିକେ ବ୍ୟାକ୍ କରିବ, ଧୀରେ ଧୀରେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍କୁ ଦେଖିବ, ଶୁଣିବ ଏବଂ ଖାତାରେ ନିଜେ ଲେଖିବ, ତାପରେ ଯାଇ ବୁଝିପାରିବ। 4 ନମ୍ବର I ସରିଗଲା, 4 ନମ୍ବର 2 ଆଇଟା କରିବା। ଓକେ, 4 ନମ୍ବର 2 I, 2 I question ଦେଖିବ ଯଦି ଟିକେ ବ୍ୟାକ୍ କର, ଦେଖିଦିଅ କୋଶ୍ଚିନ୍ କ'ଣ ଅଛି। ସେମ୍ ପ୍ରୋସେସ୍, ସେମ୍ ପ୍ରୋସେସ୍, ଆଉ ଥରେ ହିଣ୍ଟସ୍ ଦେଇଦେଉଛି। ପ୍ରଥମେ ଏଇ କାମଟା କରିବା, ଦେଖ, ମୁଁ ଯେଉଁଟା ରାଉଣ୍ଡ କଲି, ପ୍ରଥମେ ଏଇ କାମଟା କରିବା, ତାପରେ ଇଏ ସରଳ ହେଲା ପରେ ତାପର ଷ୍ଟେପ୍ କରିବା, ତାପରେ ପୁରା ଏମିତି ତଳୁ ତଳୁ ହେଇକି ଉପରକୁ ଯିବା। ଓକେ, ଦେଖିବା 4 ନମ୍ବର 2 I start କରିବା। 4 ନମ୍ବର 2 I, 4 number 2 ଆଇରେ କ୍ୱେଶ୍ଚନଟାକୁ ଆଉ ଥରେ ଲେଖିବା। A by a minus a minus 1, a minus 1 by ତା ତଳେ କ'ଣ ରହିବ? 1 minus 1 by a plus 1। Okay, ପ୍ରଥମ ଷ୍ଟେପ୍ରେ କ'ଣ କରିବା ମୁଁ କହିଥିଲି, ଏଇ କାମଟା କରିବା, ଏଇ ଯେଉଁଟା ମୁଁ ରାଉଣ୍ଡ କରୁଛି, ବାକି ସବୁ ଟଚ୍ କରିବାନି, ଯାହା ଥିବ ସେୟା। So a by a minus a minus 1 by ଏଇ କାମଟା ଯେତେବେଳେ କରିବା, ଲସାଗୁ କେତେ ହେଇଯିବ? ଏ ପ୍ଲସ୍ 1। ଏଠି ଉପରେ ଆସିକି 1 ସାଙ୍ଗରେ ଗୁଣି ହେଇକି କ'ଣ ହେଇଯିବ? A plus 1 minus 1। Okay, ତାହେଲେ ଏଇଠି ଭଲ ଦେଖ, ଏଇ କାମଟା ବର୍ତ୍ତମାନ ଆମେ କରିବା। ଇଏ ରହିବ a by a minus a minus 1 by, ଏଇଟା ବର୍ତ୍ତମାନ ଓଲଟିଯିବ। ଏଠି ଏ ମାଇନସ୍ ଲେଖିବା ଦରକାର, ଓଲଟିଗଲେ କ'ଣ ହେଇଯିବ? ଏଇ ଏ ପ୍ଲସ୍ 1ଟା ତଳେ ଅଛି, କେଉଁଠି ପଳେଇବ? ଉପରକୁ ପଳେଇବ। ଉପରକୁ ପଳେଇଲେ କ'ଣ ହେଇଯିବ? ଏ ପ୍ଲସ୍ 1। ତଳେ ଏଠି ବର୍ତ୍ତମାନ କ'ଣ ଅଛି? ଓନ୍ଲି ଏ ହିଁ ରହିବ, କାହିଁକିନା ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍। କ'ଣ କଲି ଆଉ ଥରେ କହିଦେଉଛି, ସେ 1 by 2 by 3 example ଦେବି, is equal to କେତେ ହେଇଯିବ? 3 ବାଇ 2। ଏଠି ସେଇଆ ହିଁ ଗଲା। ଏଠି ଭଲ ଦେଖ, ପୁରା ଏଇ ଆ ତଳେ ଏଇ ପୁରା ଭଗ୍ନ ସଂଖ୍ୟାଟା ଥିଲା, ଏଟା ଓଲଟିଗଲା, ଓଲଟିଗଲା, ଉପରକୁ ପଳେଇଲା ଏ ପ୍ଲସ୍ 1, ତଳକୁ ଆସିଲା ଓନ୍ଲି ଏ। ଏଟା ତ ପ୍ଲସ୍ 1 ମାଇନସ୍ 1 କ୍ୟାନସଲ୍ ଆଉ। ଓକେ, ବୁଝି ହେଇଥିବ, ଟିକେ ଧ୍ୟାନ ସେ ନିଜେ ଦେଖ, ଲେଖିଲେ ଖାତାରେ ହିଁ ବୁଝିପାରିବ। ଆଚ୍ଛା, ବର୍ତ୍ତମାନ କ'ଣ ହେଲା? ଫାଇନାଲି ଉପରେ ରହିଲା ଏ, ତଳେ ରହିଲା ଏ ମାଇନସ୍, ଏଇଟା ବର୍ତ୍ତମାନ ଗୁଣି ହେଇଯିବ a minus 1 a plus 1 ହେଇଯିବ ଏ ସ୍କୋୟାର ମାଇନସ୍ 1। କେଉଁ ଫର୍ମୁଲା ପଡ଼ିଲା? A square minus b square is equal to a plus b whole into a minus b। ତଳେ କ'ଣ ରହିଲା? ଏ। ଓକେ, ବର୍ତ୍ତମାନ ପ୍ରାୟ ଲାଷ୍ଟ ଷ୍ଟେପ୍। ବର୍ତ୍ତମାନ ଏଠି କ'ଣ କରିବା? ଏ ତାର ଥାଉ, ବର୍ତ୍ତମାନ ଏଠି ଏଗେନ୍ ଲସାଗୁ ନେବା, ଏ ଆସିକି ଏଇ ସାଙ୍ଗରେ ଗୁଣି ହେଇଯିବ, କ'ଣ ହେଇଯିବ? ଏ ସ୍କୋୟାର ମାଇନସ୍, ଏଠି ବ୍ରାକେଟ୍ ରହିବ a square minus 1, bracket ଦେବାକୁ ପଡ଼ିବ ଯେହେତୁ ମାଇନସ୍ ସାଇନ୍ ଅଛି। ଟିକେ ସିମ୍ପ୍ଲିଫାଇ କରିଦେବା। ଏ ବାଇ ହେଇଯିବ a square, okay, a square minus a square plus 1, ତଳେ କେତେ ଅଛି? ଏ। ବର୍ତ୍ତମାନ ଫେର୍ ସେମ୍ ପ୍ରୋସେସ୍ ଦେଖ, ଯେମିତି 1 by 2 by 3 କହିଥିଲି, କ'ଣ ହେଇଯିବ? 3 ବାଇ 2। ଏଠି ସେଇ ରକମ ହେବ, ଏ ବାଇ ଗୋଟେ ପ୍ରକାର, ଏ ବାଇ ଗୋଟେ ଭଗ୍ନା ସଂଖ୍ୟା ଅଛି, ସେ ଓଲଟିଯିବ, ଓଲଟିଗଲେ ଏଇ ଏଟା କେଉଁଠି ପଳେଇବ? ଉପରକୁ, ଏ ଇଣ୍ଟୁ ଏ। ତଳେ ରହିବ କ'ଣ? ଏତେ ଏ ସ୍କୋୟାର ଏମ୍ ସ୍କୋୟାର କଟିଯାଇଛି, ତଳେ କ'ଣ ରହିଲା? 1। ଫାଇନାଲ୍ ଆନ୍ସର୍ କ'ଣ ହେଲା? A square by 1 is equal to a square। ଏଇଟା ହିଁ ଆନ୍ସର୍। ଓକେ, ଆଉ ମାତ୍ର ଗୋଟିଏ କ୍ୱେଶ୍ଚନ୍ ଅଛି, ଏକ୍ସରସାଇଜଟା କମ୍ପ୍ଲିଟ୍ ହେଇଯିବ, ତାକୁ ସାରିଦେବା, ଆଉ ଲେଟ୍ କାହିଁ କରିବା। 4 ନମ୍ବର ଆଇଭି, 4 ନମ୍ବର ଆଇଭି ଏକ୍ସରସାଇଜ୍ର ଏଟା last question. So x by x minus 1 by x minus x by 1 plus x। କୋଶ୍ଚିନ୍ଟାକୁ ଠିକ୍ ଲେଖିବାର ଅଛି। ଓକେ, ବର୍ତ୍ତମାନ ପୁଣି ସେଇ କାମ ଦେଖ, ଏଇ କାମଟା ଆଗେ କରିବି ଯେଉଁଟା ରାଉଣ୍ଡ କଲି, ଟିକେ ଧ୍ୟାନ ସେ ଦେଖ। ସୋ ଏକ୍ସ ବାଇ, ତୁମେ ରାଉଣ୍ଡ କରିବନି, ବୁଝିବା ପାଇଁ ରାଉଣ୍ଡ କରାଗଲା। ଏକ୍ସ ମାଇନସ୍ 1 ବାଇ, ବର୍ତ୍ତମାନ ଲସାଗୁ କେତେ ହେବ? 1 plus x। So 1 plus x, ଏଠି କାହା ସାଙ୍ଗରେ ଗୁଣି ହେବ? ଏକ୍ସ ସାଙ୍ଗରେ। So x whole into 1 plus x minus x। Okay, ଏ ଯେଉଁ କାମଟା ରାଉଣ୍ଡ କରିଥିଲି ସେଇ କାମଟା ହିଁ କରିବାକୁ ପଡ଼ିଲା। ଆଚ୍ଛା, ବର୍ତ୍ତମାନ ସରଳ କରିବା। ଏ ଏକ୍ସ ଥାଉ, ବାଇ ଏକ୍ସ ମାଇନସ୍, ଏଇଠି ବର୍ତ୍ତମାନ 1 ବାଇ ଏଇଟା ଗୁଣିଦେବା, ଏକ୍ସରେ 1 ଗୁଣିଲେ ଏକ୍ସ, ଦେଖ ଏକ୍ସକୁ 1 ସାଙ୍ଗରେ ଗୁଣିଲେ, ଫେର ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣିଲେ, ପ୍ଲସ୍ ଏକ୍ସ ସ୍କୋୟାର, ଏଠି ମାଇନସ୍ ଏକ୍ସ ଥିଲା, ସୋ ମାଇନସ୍ ଏକ୍ସ, ତଳେ କ'ଣ ରହିଲା? 1 plus X. ବର୍ତ୍ତମାନ ସେଇ ଅବସ୍ଥାକୁ ପଳେଇ ଆସିଲା ଯେଉଁଟା ଟିକେ ପୂର୍ବରୁ ଲେଖିଥିଲି 1 by 2 by 3, ମନେ ପଡ଼ୁଛି ତ? ଏଇ ଦେଖ, ଯେଉଁ ଲେଖିଥିଲି 1 by 2 by 3 is equal to 3 by 2। ବାର ବାର ଏଇଟା କହିବାକୁ ପଡ଼ୁଛି, ଜାଣିପାରିବୁନି କେମିତି ହେଲା ଏଇଟା। Okay, so x by x minus, ଏଇଟା ଓଲଟିଯିବ, ଓଲଟିଗଲେ ଉପରକୁ କ'ଣ ପଳେଇବ? 1 ପ୍ଲସ୍ ଏକ୍ସ, 1 ତ ଥିଲା, କିଛି ଅସୁବିଧା ନାହିଁ। ତଳେ କ'ଣ ରହିଲା? ଏକ୍ସ ମାଇନସ୍ ଏକ୍ସ କ୍ୟାନସଲ୍, ଆଉ ରହିଲା x square, 1 plus x by x square। ବାସ୍, ଦେଖ କେତେ ସିମ୍ପଲ୍ ହେଇଗଲା। ବର୍ତ୍ତମାନ କ'ଣ ମୁଁ କ'ଣ ଏଇ କାମଟା କରିବି ଯେଉଁଟା ମୁଁ ରାଉଣ୍ଡ କରୁଛି, ଭଲ ଦେଖ, ପୁରା ସିମ୍ପଲ୍ ଫେଡ଼ାଣ ଗୋଟେ। ଉପରେ ଏକ୍ସ ତାର ଅଛି ଥାଉ, ବାଇ ଏଠି ଲସାଗୁ କେତେ ହେଇଯିବ? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାରଟା ଆସିକି ଆ ସାଙ୍ଗରେ ଗୁଣି ହେବ, କାହିଁକିନା ଆ ତଳେ 1 ଅଛି। ଓକେ, ଏଠି ଗୁଣି ହେଲେ କେତେ ହେଇଯିବ? ଏକ୍ସ କ୍ୟୁବ୍ ମାଇନସ୍ ବ୍ରାକେଟ୍ ଭିତରେ ରହିବ 1 ପ୍ଲସ୍ ଏକ୍ସ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ଯଦି ବ୍ରାକେଟ୍ ଦେବା ଭୁଲ କରିଦେବ, ଆନ୍ସର୍ ଭୁଲ ହେଇଯିବ। ଓକେ, ତାକୁ ସିମ୍ପ୍ଲିଫାଇ କରିବା। ଏକ୍ସ ବାଇ ଏଠି ହେଇଯିବ x cube minus one minus x, ତଳେ କେତେ? ଏକ୍ସ। ପୁଣି ସେମ୍ ଜିନିଷ ଆସିଗଲା, ଏଇଟା ଉଲ୍ଟିଯିବ। ଉଲ୍ଟିଗଲେ ଏଇ ଏକ୍ସଟା କୁଆଡ଼େ ପଳେଇବ? ଉପରକୁ। ହେଇଯିବ ଏକ୍ସ ସ୍କୋୟାର, ତଳେ କ'ଣ ରହିବ? X cube minus x minus one। ଏଇଟା ହିଁ ଆନ୍ସର୍, ଆଉ ସରଳ କରିହେବନି। ଓକେ, I Hope ଠିକ୍ସେ ବୁଝିଥିବ। ଯଦି ବି ନ ବୁଝିଥିବ, ଭିଡ଼ିଓଟିକୁ ଆଉ ଥରେ ସ୍ଲୋ କରିକି ଦେଖିଦେବ। Okay, now like the video and subscribe the channel and share with your friends. Okay, thank you.